ଗଞ୍ଜାମ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବ୍ଲକର 518 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ସହିତ 5ଟି ଅଧୀନ 35ଟି ବିଦ୍ୟାଳୟର ନିଜସ୍ୱ ଜମି ଖତିଆନରେ 13ଟି ବିଦ୍ୟାଳୟକୁ ପଟ୍ଟା ବଣ୍ଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ଦିଗପହଣ୍ଡି ତହସିଲଦାର, ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ହିତାଧିକାରୀ ଉପସ୍ଥିତ ରହି ପଟ୍ଟା ଗ୍ରହଣ କରିଥିଲେ। ପଟ୍ଟା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ସିଧାସଳଖ ରାଜସ୍ୱ ସର୍ଭିସେସ୍ ସେ ଲୋକମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ତ ତାକୁ ନେଇକି ଗଞ୍ଜାମରେ ବିଭିନ୍ନ ପ୍ରୋଗ୍ରାମ ଚାଲିଛି। ଆଜି ବି ଏଠି ଦିଗପହଣ୍ଡି ତହସିଲରେ ଗ୍ରାମ କଣ୍ଟକ ପରଭୋଗ ପଟ୍ଟା ଏବଂ ସ୍କୁଲ ପଟ୍ଟା ଡିଷ୍ଟ୍ରିବ୍ୟୁସନ ରଖାଯାଇଛି। ତ ଏଇଭଳିଆ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ରାଜସ୍ୱ ସେବା ସିଧାସଳଖ ଲୋକମାନଙ୍କ ପର୍ଯ୍ୟନ୍ତ କେମିତି ଯିବ, ତାକୁ ନେଇକି ଆମେ କାମ କରିଛୁ।
ଆଜି ପଟ୍ଟା ମିଳିଲା। କେତେ ବର୍ଷ ହେଲା ହଇରାଣ ହେଉଥିଲୁ, ଏବେ ପଟ୍ଟାକୁ ଧାଇଁ ଧାଇଁକିରି ହଇରାଣ ହେଉଥିଲୁ। ଏବେ ନବୀନ ବାବୁ ପଟ୍ଟା ଦେଲେ, ଏବେ ପଟ୍ଟା ମିଳିଲା, ଆମକୁ ଖୁସି।
ଲୋକଙ୍କର ବହୁତ ଦିନରୁ ଅସୁବିଧାରେ ପଡ଼ିଥିଲେ ଏ ଯେଉଁ ପଟ୍ଟା ପାଟ୍ଟା ପାଇକି ନ ମିଳିବା ଯୋଗୁଁ, ବୁଝିଲେ। ଏବେ ଆଜି ଯେଉଁ ଆସି ପଟ୍ଟା ବଣ୍ଟନ ହେଲା, ଆଜି ଉପକୃତ ସବୁ ଲୋକମାନେ ସବୁ ହେଲେ।